ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ବଡ଼ ଦେଉଳରୁ ମହାବାହୁ ଓହ୍ଲାଇ ଆସିଛନ୍ତି ବଡ଼ ଦାଣ୍ଡକୁ। ରଥରେ ବସି ତିନି ଠାକୁର ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ। ସେଥିପାଇଁ ଭକ୍ତମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହୋଇଛି। ଠିକ୍ ଏଇଭଳି ଏକ ନିଆରା ରଥଯାତ୍ରା ଦେଖିବାକୁ ମିଳିଛି ଚିଲିକାର ଅଥଳ ଜଳରାଶିରେ। ମହାବାହୁ ବଳିଆର ଭୁଜରଥ ପଥ ନୁହେଁ, ଜଳପଥରେ ଡଙ୍ଗାରେ ବସି ନୌଭ୍ରମଣ କରିଛନ୍ତି। ଏହି ଦିବ୍ୟ ଦର୍ଶନ ପାଇଁ ଶହ ଶହ ଲୋକଙ୍କର ଭିଡ଼ ମଧ୍ୟ ଚିଲିକାର କାଙ୍କଣ ଶିଖରୀରେ ଦେଖିବାକୁ ମିଳିଛି। ଆପଣ ଦେଖୁଥିବା ଏହି ରଥରେ ମହାପ୍ରଭୁ ବିରାଜମାନ କରି ଚିଲିକା ହ୍ରଦରେ ରଥଯାତ୍ରାରେ ସାମିଲ ହୋଇଛନ୍ତି। ଚିଲିକା ହ୍ରଦ ଭିତରେ ରହିଛି କାଙ୍କଣ ଶିଖରୀ ପାହାଡ଼। 1731ରେ ମୁସଲିମ ଶାସକ ତାକି ଖାଁ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲା। ଆଉ ସେତେବେଳେ ଦଇତାପତିମାନେ ମହାପ୍ରଭୁଙ୍କୁ ଲୁଚାଇ ବ୍ରହ୍ମଗିରି ବାଟ ଦେଇ ଡଙ୍ଗାରେ ମହାପ୍ରଭୁଙ୍କୁ ଆଣି ଏହି କାଙ୍କଣୀ ଶିଖରୀ ପାହାଡ଼ରେ ଲୁଚାଇ ରଖିଥିଲେ।
ଇଏ ହେଉଛି 1731 ମସିହାର ଘଟଣା। ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ପରାଧୀନ ଥିଲା, ମୋଗଲମାନଙ୍କ ଆକ୍ରମଣରୁ ରକ୍ଷା କରିବା ନିମିତ୍ତ ପୁରୀ ସେବାୟତ ବୃନ୍ଦମାନ ଭାର୍ଗବୀ ନଦୀ ମୁହାଣ ଦୋବନ୍ଧା ଠାରୁ କାଠ ବେଳା ଦ୍ୱାରା ଆଣି ଚିଲିକା ବାଟ ଦେଇକି ଏଇ କୁଦା ଭିତରେ ରଖିଲେ। ତାପରେ ଆସିକି ବିଚାର କଲେ, ଗାଁ ଏଇଠି ପାଖରେ କେଉଁଠି ଗାଁ ଅଛି। ଦେଖିଲେ ନଈରୁ ଗୋଟେ ଗାଁ ଅଛି, ସେଠି ଦେବାଳୟ ଅଛି। ଏଠୁ ନେଇକି ସେ ଦେବାଳୟ 4 ମାସରେ ରଖିଥିଲେ। 4 ମାସରେ ରଖିଥିଲେ ବୋଲି ତାର ପ୍ରମାଣ ସ୍ୱରୂପ, ସାକ୍ଷୀ ସ୍ୱରୂପ ତିନୋଟି ସାଣ ଚକା ପଥର ପୂଜା ପାଉଛନ୍ତି। ଏ 215 ମସିହା ନବକଳେବର ଚକା ସ୍ଥାପନ କରାଗଲା। ତାପରେ ଏଇ ଯେଉଁ ଚକା ତଳେ ତିନି ମୂର୍ତ୍ତି ବସିଛନ୍ତି, ଇଏ କେବଳ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ନୌକାରେ ବସିକି ତିନି ବେଡ଼ା ପୁରା ଚାରି ବେଡ଼ା ବୁଲୁଛନ୍ତି।
ସେତେବେଳେ ଏହି ପାହାଡ଼ରେ କେବଳ କାଙ୍କଡ଼ ଫଳ ଫଳୁଥିଲା, ଯାହାକୁ ଭଗବାନଙ୍କ ପାଖରେ ଭୋଗ ଲଗାଯାଉଥିଲା। ସେଥିପାଇଁ ଏହି ପାହାଡ଼ର ନାମ ହେଉଛି କାଙ୍କଣ ଶିଖରୀ। ଚିଲିକା ହ୍ରଦର ଅଥଳ ଜଳରାଶିରେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ଏହି ସ୍ୱତନ୍ତ୍ର ଡଙ୍ଗାରେ ବିରାଜମାନ କରିଛନ୍ତି ତିନି ଠାକୁର। ଅଦ୍ଭୁତ ଏହି ରଥଯାତ୍ରା। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶରଧାବାଲିରେ ହୋଇଥିବା ରଥଯାତ୍ରାରେ ସାମିଲ ହୁଅନ୍ତି, କିନ୍ତୁ କାଙ୍କଣ ଶିଖରୀରେ ତିନି ଠାକୁର ଜଳ ଭିତରେ ଡଙ୍ଗାରେ ବିରାଜମାନ କରିଛନ୍ତି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ।